ଆମ ସନାତନ ଧର୍ମରେ 33 କୋଟି ଦେବୀ ଦେବତାଙ୍କୁ ପୂଜା କରାଯାଇଥାଏ। ସେ ମଧ୍ୟରେ ଅନେକ ଲୋକ ନିଜ ଗୃହରେ ବିଶେଷ ରୂପେ ନିଜ ଇଷ୍ଟଦେବଙ୍କୁ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଇଷ୍ଟଦେବଙ୍କ ପୂଜା କରି ତାଙ୍କୁ ପ୍ରସନ୍ନ କଲେ ଅନେକ ଲାଭ ପ୍ରାପ୍ତି ହୋଇଥାଏ। ମନୁଷ୍ୟର ଜନ୍ମ ସମୟରେ ସେ ଏକ ନିଶ୍ଚିତ ରାଶିରେ ଜନ୍ମ ନେଇଥାଏ। ନିଜର ଇଷ୍ଟ ଦେବତାଙ୍କ ଚୟନ ମଧ୍ୟ ପ୍ରାଣୀର ରାଶି ଅନୁଯାୟୀ ହୋଇଥାଏ। କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ଇଷ୍ଟଦେବ କିଏ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣଙ୍କ ଇଷ୍ଟ ଦେବତା କିଏ। ପ୍ରତିଟି ରାଶି ପାଇଁ ଅଲଗା ଅଲଗା ଇଷ୍ଟ ଦେବତା ହୋଇଥାନ୍ତି। ପ୍ରତିଟି ଇଷ୍ଟଦେବଙ୍କ ପୂଜାବିଧି ମଧ୍ୟ ଅଲଗା। ସେମାନଙ୍କୁ ଅର୍ପଣ କରାଯାଉଥିବା ପୂଜା ସାମଗ୍ରୀ ମଧ୍ୟ ଅଲଗା ହୋଇଥାଏ। ଯଦି ଆପଣ ଇଷ୍ଟଦେବଙ୍କ ପୂଜା ସଠିକ୍ ଭାବରେ ନ କରନ୍ତି, ତେବେ ଇଷ୍ଟଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବା ସ୍ଥାନରେ କ୍ରୋଧିତ ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଉପୁଜିଥାଏ। ଅନେକ ଥର ଦେଖାଯାଏ, ବ୍ୟକ୍ତି ଦିନରାତି ପୂଜାପାଠ କରିବା ପରେ ମଧ୍ୟ ତାଙ୍କୁ ସୁଫଳ ମିଳେ ନାହିଁ। କାହିଁକି ନା ହୁଏତ ସେ ତାଙ୍କର ରାଶି ବା ନକ୍ଷତ୍ର ଅନୁସାରେ ଅନ୍ୟ ଦେବୀ ଦେବତାଙ୍କୁ ପୂଜା କରୁଥିବେ। ସେଥିପାଇଁ ସମସ୍ତଙ୍କୁ ନିଜ ଇଷ୍ଟ ଦେବତାଙ୍କ ବିଷୟରେ ଅବଗତ ହେବା ନିହାତି ଆବଶ୍ୟକ, କାରଣ ଇଷ୍ଟ ଦେବତା ହିଁ ଆମ ଜୀବନରେ ସୁଖ, ସମୃଦ୍ଧି, ସନ୍ତାନ ଏବଂ ସମ୍ପତ୍ତି ପ୍ରାପ୍ତ କରିବାରେ ସାହାଯ୍ୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ହିସାବରେ ନିଜର ଜାତକ ବା ରାଶି ଅନୁସାରେ ନିଜ ଇଷ୍ଟଙ୍କୁ ଚୟନ କରିବା ଶ୍ରେଷ୍ଠ ମନାଯାଇଥାଏ। ବ୍ୟକ୍ତିର ଜାତକ ଅନୁସାରେ ଇଷ୍ଟଙ୍କ ଚୟନ ସମୟରେ ଜାତକରୁ ରାଶିରେ ପ୍ରଥମ, ପଞ୍ଚମ ଏବଂ ନବମ ଭାଗରୁ ଚୟନ କରିବାକୁ ପଡ଼ିଥାଏ। ମନୁଷ୍ୟ ଯେତେବେଳେ ଜନ୍ମ ହୋଇଥାଏ, ତା ପାଇଁ ସେହି ସମୟର ଗ୍ରହ ନକ୍ଷତ୍ରର ସ୍ଥିତି ଅନେକ ମହତ୍ତ୍ୱ ରଖିଥାଏ। ମନୁଷ୍ୟର ଜନ୍ମ ହେବା ସମୟରେ ଚନ୍ଦ୍ରମା ଯେଉଁ ରାଶିରେ ରହିଥାନ୍ତି, ତାହା ମନୁଷ୍ୟର ଜନ୍ମ ରାଶି ହୋଇଥାଏ। ଏହି ପରିସ୍ଥିତିରେ ହିଁ ମନୁଷ୍ୟର ରାଶି ଅନୁସାରେ ଇଷ୍ଟଦେବ କିଏ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆକାଶରେ 12ଟି ରାଶିପଥ ରହିଅଛି, ଯେଉଁଥିରେ 28ଟି ନକ୍ଷତ୍ର ଭ୍ରମଣ କରିଥାନ୍ତି। ବ୍ୟକ୍ତିର ଜନ୍ମ କୌଣସି ନା କୌଣସି ନକ୍ଷତ୍ରରେ ହୋଇଥାଏ ଏବଂ ସବୁ ନକ୍ଷତ୍ରର କୌଣସି ନା କୌଣସି ରାଶି ସହ ସମ୍ବନ୍ଧ ନିଶ୍ଚିତ ଥାଏ। ତେବେ ଆସନ୍ତୁ ଜାଣିବା, କେଉଁ ରାଶିର ଲୋକମାନେ କେଉଁ ଇଷ୍ଟ ଦେବୀ ଦେବତାଙ୍କୁ ପୂଜା କରିବା ଦ୍ୱାରା ତାଙ୍କ ଜୀବନ ସୁଖମୟ ହେବ। ପ୍ରଥମରେ ମେଷ ରାଶି। ମେଷ ରାଶିର ଗ୍ରହ ଦେବତା ମଙ୍ଗଳ ଗ୍ରହ ଅଟନ୍ତି। ଶ୍ରୀରାମ ଏବଂ ହନୁମାନ ଏହି ରାଶିର ମୁଖ୍ୟ ଦେବତା ଅଟନ୍ତି। ହନୁମାନଙ୍କ ପୂଜା କରିବା ଦ୍ୱାରା ମେଷ ରାଶିର ଜାତକଧାରୀଙ୍କ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଇଷ୍ଟଦେବୀ ଭଗବତୀ, ତାରା, ନୀଳ ସରସ୍ୱତୀ ଏବଂ ମାତା ଶୈଳପୁତ୍ରୀ ଅଟନ୍ତି। ଦ୍ୱିତୀୟରେ ବୃଷ ରାଶି। ଆପଣଙ୍କ ରାଶିର ଶୁକ୍ରଦେବ ଗ୍ରହ ଦେବତା ଅଟନ୍ତି ଏବଂ ମୁଖ୍ୟ ଦେବତା ଶ୍ରୀହରି ବିଷ୍ଣୁ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃଷ ରାଶିର ଲୋକେ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷର ପୂଜା କରିବା ଆବଶ୍ୟକ। ବୃଷ ରାଶିର କୁଳଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ ଏବଂ ଷୋଡ଼ଶୀ ବିଦ୍ୟା। ତୃତୀୟରେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବୁଧ ହେଉଛନ୍ତି ଗ୍ରହ ଦେବତା। ଶ୍ରୀ ଗଣେଶ ଏବଂ ଶ୍ରୀ ବିଷ୍ଣୁ ହେଉଛନ୍ତି ମୁଖ୍ୟ ଦେବତା। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ଶ୍ରୀ ଗଣେଶ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଶ୍ରୀ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଲାଭବାନ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଗଣେଶ ଭଗବାନଙ୍କ ପୂଜା ଆରାଧନା କଲେ ସେମାନଙ୍କୁ ମାନସିକ ଚାପରୁ ମୁକ୍ତି ମିଳିଥାଏ, ତାଙ୍କ ଇଚ୍ଛା ଶକ୍ତି ମଜବୁତ ହୋଇଥାଏ, ଯାହାଫଳରେ ସେମାନେ କଠିନରୁ କଠିନ କାର୍ଯ୍ୟ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। ମିଥୁନ ରାଶିର କୁଳଦେବୀ ହେଉଛନ୍ତି ମାତା ଦୁର୍ଗା, ମାତା ଭୁବନେଶ୍ୱରୀ ଏବଂ ମାତା ଚନ୍ଦ୍ରଘଣ୍ଟା। ଚତୁର୍ଥରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହ ଦେବତା ହେଉଛନ୍ତି ଚନ୍ଦ୍ର ଦେବତା ଏବଂ ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀହରି ବିଷ୍ଣୁ ଏବଂ ଭଗବାନ ଶିବ। କର୍କଟ ରାଶିର ବ୍ୟକ୍ତିମାନେ ଭଗବାନ ଶିବ ଏବଂ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ତାଙ୍କ ବୁଦ୍ଧି ପ୍ରଖର ହେବା ସହ ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ। ସେମାନଙ୍କ ଜାତକରେ ଯେତେ ଖରାପ ସମୟ ଚାଲୁଥିଲେ ମଧ୍ୟ ଇଷ୍ଟ ଦେବତାଙ୍କ ପୂଜା କରିବା ଦ୍ୱାରା ସେମାନଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। କର୍କଟ ରାଶିର ଇଷ୍ଟଦେବୀ ହେଲେ ମାତା କମଳା ଏବଂ ସିଦ୍ଧିଦାତ୍ରୀ। ପଞ୍ଚମରେ ସିଂହ ରାଶି। ସିଂହ ରାଶିର ଗ୍ରହ ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଦେବ ହୋଇଥିବାରୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ହନୁମାନ ଏବଂ ମାତା ଗାୟତ୍ରୀ। ସିଂହ ରାଶିର ବ୍ୟକ୍ତି ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଉଚିତ। ଏହି ରାଶିର କୁଳଦେବୀ ହେଉଛନ୍ତି ମାତା ପୀତାମ୍ବରୀ ଏବଂ ମାତା କାଳରାତ୍ରି। ଷଷ୍ଠରେ କନ୍ୟା ରାଶି। କନ୍ୟା ରାଶିର ଗ୍ରହ ଦେବତା ହେଉଛନ୍ତି ବୁଧଦେବ ଏବଂ ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବୁଧବାରରେ ବୁଧ ଗ୍ରହଙ୍କର ଉପାସ ରଖିବା ଆବଶ୍ୟକ। ଏହି ଉପବାସ କରିବା ଦ୍ୱାରା କନ୍ୟା ରାଶିର ଜାତକଧାରୀ ବ୍ୟକ୍ତିଙ୍କର ସବୁ କଷ୍ଟ ଦୂର ହୋଇଥାଏ। କନ୍ୟା ରାଶିର ଇଷ୍ଟଦେବୀ ହେଉଛନ୍ତି ମାତା ଦୁର୍ଗା, ଭୁବନେଶ୍ୱରୀ ଏବଂ ମାତା ଚନ୍ଦ୍ରଘଣ୍ଟା। ସପ୍ତମରେ ତୁଳା ରାଶି। ତୁଳା ରାଶିର ଗ୍ରହ ଦେବତା ହେଉଛନ୍ତି ଶୁକ୍ରଦେବ। ଶୁକ୍ର ଗ୍ରହ କଳା, ପ୍ରେମ, ସୌନ୍ଦର୍ଯ୍ୟ ଏବଂ ଆକର୍ଷଣର କାରକ ଅଟନ୍ତି। ଜାତକରେ ଶୁକ୍ର ମଜବୁତ ହେଲେ ବ୍ୟକ୍ତିର ଜୀବନରେ କୌଣସି ପ୍ରକାରର ଅସୁବିଧା ବା ବାଧା ଆସିନଥାଏ। ତୁଳା ରାଶିର କୁଳଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ, ବ୍ରହ୍ମଚାରିଣୀ ଏବଂ ଷୋଡ଼ଶୀ ବିଦ୍ୟା। ଅଷ୍ଟମରେ ବିଛା ରାଶି। ଏହି ରାଶିର ଗ୍ରହ ଦେବତା ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀରାମ ଏବଂ ହନୁମାନ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କୁ ଶ୍ରୀ ହନୁମାନଙ୍କ ପୂଜା କରିବା ଉଚିତ। ବିଛା ରାଶିର କୁଳଦେବୀ ହେଉଛନ୍ତି ଭଗବତୀ ତାରା ଏବଂ ମାତା ଶୈଳପୁତ୍ରୀ। ନବମରେ ଧନୁରାଶି। ଏହି ରାଶିର ଗ୍ରହ ଦେବତା ହେଉଛନ୍ତି ବୃହସ୍ପତି। ଧନୁରାଶିର ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀବିଷ୍ଣୁ ଏବଂ ମାତା ଲକ୍ଷ୍ମୀ। ସେଥିପାଇଁ ଧନୁରାଶିର ବ୍ୟକ୍ତିମାନଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଇଷ୍ଟ ଦେବତା ମାନି ପୂଜା କରିବା ଉଚିତ। ଧନୁରାଶିର କୁଳଦେବୀ ହେଉଛନ୍ତି ମାତା କମଳା, ମାତା ଲକ୍ଷ୍ମୀ ଏବଂ ମାତା ସିଦ୍ଧିଦାତ୍ରୀ। ଦଶମରେ ମକର ରାଶି। ଏହି ରାଶିର ଗ୍ରହ ଦେବତା ହେଉଛନ୍ତି ଶନି ଦେବତା। ଏହି ରାଶିର ବ୍ୟକ୍ତିମାନେ ଶନି ଦେବତାଙ୍କ ପୂଜା କରିବା ଦ୍ୱାରା ତାଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ। ମକର ରାଶିର କୁଳଦେବୀ ମାତା ସିଦ୍ଧିଦାତ୍ରୀ ଏବଂ ମାତା କାଳୀ ଅଟନ୍ତି। କୁମ୍ଭ ରାଶି। ଏହି ରାଶିର ଗ୍ରହ ଦେବତା ଶନିଦେବ। ଏହି ରାଶିର ବ୍ୟକ୍ତିମାନେ ଭଗବାନ ବିଷ୍ଣୁଙ୍କ ନାମ ଜପ କରିବା ଦ୍ୱାରା ତାଙ୍କ ଜୀବନରେ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତି। ଏହି ରାଶିର ଇଷ୍ଟଦେବୀ ହେଉଛନ୍ତି ମାତା କାଳୀ ଏବଂ ମାତା ସିଦ୍ଧିଦାତ୍ରୀ। ଶେଷରେ ମୀନ ରାଶି। ମୀନ ରାଶିର ଗ୍ରହ ଦେବତା ହେଉଛନ୍ତି ବୃହସ୍ପତି। ମୀନ ରାଶିର କୁଳଦେବୀ ହେଉଛନ୍ତି ମାତା ସିଦ୍ଧିଦାତ୍ରୀ ଏବଂ ମାତା ଲକ୍ଷ୍ମୀ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କୁ ପୂଜା କରିବା ସହ ଦେବୀ ପୂଜା ନିହାତି କରିବା ଆବଶ୍ୟକ, ଯାହାଫଳରେ ସେମାନେ ତାଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।